ସ୍ୱାମୀଙ୍କ ରହିଛି କୃଷ୍ଣକଳା। 8 ବର୍ଷରେ 3ଟି ଶିଶୁ କନ୍ୟାର ବାପା ହେଲା ପରେ ବି ପୁତ୍ର ସନ୍ତାନ ଲୋଭରେ ଜଣକ ପରେ ଜଣେ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖି କରୁଛନ୍ତି ବିବାହ। ଯଦି ପୁଅ ଜନ୍ମ ହେଉନାହିଁ, ତେବେ ଦେଉଛନ୍ତି ଡିଭୋର୍ସ। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ଭଗତପୁର ଅଞ୍ଚଳରେ, ଯେଉଁଠି ଜଣେ ମହିଳା ନିଜ ସ୍ୱାମୀଙ୍କ ଠାରୁ ନିର୍ଯାତିତ ହେଇ ଏବେ ନ୍ୟାୟର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଏହା ପଛରେ ଗୋଟିଏ ହିଁ କାରଣ ରହିଛି, ତାହା ହେଉଛି ପୁତ୍ର ସନ୍ତାନ। ସ୍ୱାମୀ ଅଭିଜିତ ବେହେରା ଗୀତାଞ୍ଜଳିଙ୍କୁ 2012 ମସିହାରେ ବିବାହ କରିଥିଲେ। କିନ୍ତୁ ପରେ ଗୀତାଞ୍ଜଳିଙ୍କ 3ଟି ଝିଅ ହେବା କାରଣରୁ 2019 ମସିହାରେ ଗୀତାଞ୍ଜଳିଙ୍କୁ ଛାଡ଼ି ଦେଇଥିଲେ ଅଭିଜିତ। ଏହାପରେ ପୁଣି ଜଣେ ମହିଳାଙ୍କୁ କରିଥିଲେ ବିବାହ, ତାହା ପୁଣି ଗୀତାଞ୍ଜଳିଙ୍କୁ ଡିଭୋର୍ସ ନ ଦେଇ। ତେବେ ଦ୍ୱିତୀୟ ପତ୍ନୀଙ୍କର କୌଣସି ସନ୍ତାନ ସନ୍ତତି ନ ହେବା କାରଣରୁ ପୁଣି କରିଥିଲେ ତୃତୀୟ ବିବାହ। ଆଉ ତୃତୀୟ ବିବାହ ପରେ ବି ସ୍ତ୍ରୀଙ୍କର ହୋଇଥିଲା ପୁଣି ଏକ କନ୍ୟା ସନ୍ତାନ, ଯେଉଁ କାରଣ ପାଇଁ ଏବେ ଜଣକ ପରେ ଜଣେ ମହିଳାଙ୍କୁ ବିବାହ କରି ପୁତ୍ର ସନ୍ତାନ ଲୋଭରେ କୃଷ୍ଣକଳା ଥିବା ସ୍ୱାମୀଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଏବେ ପ୍ରଥମ ସ୍ତ୍ରୀ ଗୀତାଞ୍ଜଳି ନ୍ୟାୟର ଦ୍ୱାରସ୍ଥ ହୋଇଛନ୍ତି।
ବିବାହ ଆମର ମାନେ ଆରେଞ୍ଜ ମ୍ୟାରେଜ୍ ହେଇଥିଲା, ମାନେ ଦେଖା ଚାହାଁରେ ମାନେ ଭଲ ମନ୍ଦରେ ହେଇଥିଲା। କିନ୍ତୁ ମୋ ସ୍ୱାମୀ ମୋତେ ଫାଷ୍ଟ ମ୍ୟାରେଜ୍ କରିଥିଲେ, ତାପରେ ପୁଣି ତିନିଟା ମାନେ ମ୍ୟାରେଜ୍ କଲେଣି ମୋ ପରେ, ସେକେଣ୍ଡ କରି ଥାର୍ଡ଼ ବି କରିଛନ୍ତି। ତାଙ୍କର ଗୋଟେ ଝିଅ ହେଇଛି। ସେ ମୋତେ ମାନେ ଡିଭୋର୍ସ ଦେଇନାହାନ୍ତି, ତା ବିନା ଅନୁମତିରେ ପୁଣି ଆଉ ଗୋଟେ ଦୁଇଟା। ଅଭିଜିତ ବେହେରା।
ମ୍ୟାଡ଼ାମ୍, କ'ଣ ମାନେ ଆପଣ ଥାଉ ତ ସେ କାହିଁକି ସେକେଣ୍ଡ ମ୍ୟାରେଜ୍, ଥାର୍ଡ଼ ମ୍ୟାରେଜ୍ କରିବା ପାଇଁ?
ମୋର ପୁଅ ହେଲାନି ବୋଲିକି, ମୋର ଝିଅ ହେଲା ବୋଲିକି ପୁତ୍ର ସନ୍ତାନରେ ସେମିତି କରିଛନ୍ତି।
ତେବେ ଗୀତାଞ୍ଜଳିଙ୍କ ପରିବାର ଲୋକେ ଅତି ଗରିବ ଶ୍ରେଣୀର ହୋଇଥିବା କାରଣରୁ ବିବାହ ପାଇଁ ଖଣ୍ଡେ ଚାଷ ଜମି ବିକ୍ରି କରି 40,000 ଟଙ୍କା, ସୁନା ଚେନ୍, କଂସା ବାସନ ଆଦି ଆସବାବପତ୍ର ଝିଅକୁ ଦେଇଥିଲେ। କିନ୍ତୁ ଅଧିକ ଯୌତୁକ ଲୋଭ ଓ ପୁତ୍ର ସନ୍ତାନ ଲୋଭରେ ବିବାହର କେଇ ବର୍ଷ ପରଠାରୁ ହିଁ ଆରମ୍ଭ ହୋଇଯାଇଥିଲା ଝଗଡ଼ା। ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ପ୍ରତିଥର ହିଁ ସମସ୍ୟାର ସମାଧାନ ହୁଏ, କିନ୍ତୁ ଶାଶୁ, ଶ୍ୱଶୁର ଓ ନଣନ୍ଦ ମିଶି ଗୀତାଞ୍ଜଳିଙ୍କୁ ଦିଅନ୍ତି ନିର୍ଯାତନା। ଆଉ ଏହାର ଗୋଟିଏ ହିଁ କାରଣ ହେଉଛି ପୁତ୍ର ସନ୍ତାନ। ତେଣୁ ଗୀତାଞ୍ଜଳି ଏହି କଥା ଥାନାରେ ଏତଲା ଦେବା ପରେ ମଧ୍ୟ ଗିରଫ ହୋଇଥିଲେ ସ୍ୱାମୀ। କିନ୍ତୁ ସ୍ୱାମୀଙ୍କୁ ଗିରଫ କରିବା ପରେ ପରେ ହିଁ ଛାଡ଼ି ଦେଇଥିଲା ପୋଲିସ, ଯେଉଁଥିପାଇଁ ଏବେ ଜଣଙ୍କ ପରେ ଜଣେ ମହିଳାଙ୍କୁ ବିବାହ କରି ଜୀବନ ନଷ୍ଟ କରୁଥିବା ଏବେ ଗୀତାଞ୍ଜଳି ଅଭିଯୋଗ କରିଛନ୍ତି। ତେଣୁ ବର୍ତ୍ତମାନ ତାଙ୍କର ଭରଣ ପୋଷଣ ପାଇଁ ଟଙ୍କା ଦେବା କଥା ଦାବି କରିଛନ୍ତି।
କି ଗୋଟିଏ ସ୍ତ୍ରୀକୁ ଡିଭୋର୍ସ ନ ଦେଇ ଆଉ ଜଣକୁ ଆଜ୍ଞା ଇଏ କେମିତି ବାହା ହେଲେ? ତାପରେ ଆଉ ଜଣକୁ ବାହା ହେଇକି, ତାପରେ ଆଉ ଜଣକୁ ବାହା ହେଇକି ତାର ଆଜ୍ଞା ଛୁଆ କେମିତି ଜନ୍ମ ହେଲା? ମାନେ ଇଏ ଓକିଲକୁ ନିଶ୍ଚୟ ଭାବେ ଆମର ସ୍ୱତନ୍ତ୍ର ମିଟିଂ ରହିବ। ଏ ଓକିଲକୁ ଆମେ ଦେଖାହେବୁ କି ଗୋଟିଏ ସ୍ତ୍ରୀକୁ ନ ଡିଭୋର୍ସ ଦେଇ ଆଉ ଗୋଟେ ସ୍ତ୍ରୀକୁ ଡିଭୋର୍ସ ଦେଇକି ଆଉ ଗୋଟେ ସ୍ତ୍ରୀ ଇଏ କଲେ କେମିତି? ଆଜ୍ଞା, ଆପଣ ଦେଖିଥିବେ, ଆମେ ଏକ୍ସପୋଜ୍ କରିଥିଲୁ ଡେଙ୍ଗୁ ଭଳକୁ, ଆଉ ସିଏ ଏବେ ଝାରପଡ଼ା ଜେଲରେ। ଇଏ କ'ଣ, ଇଏ ଏବେ ଯିବ ଚୌଦ୍ୱାର ଜେଲକୁ। କାହିଁକି ନା ଇଏ କେତେ ଯେ ନିନ୍ଦା, ଯେମିତି ଆପଣ ଦେଖିଥିବେ 99 ମଜନୁ ବାହାରିଥିଲେ, ଇଏ ଏବେ ହେଲା ରସିକ ନାଗର ଚୂଡ଼ାମଣି। ଆମର ଯେତେଟା ବି ଆସୁଛନ୍ତି, ସମସ୍ତଙ୍କର ଇଏ ଟ୍ୟାଗଲାଇନ୍ ଉପରେ ଟ୍ୟାଗଲାଇନ୍ ଚାଲିଛି। ତ ନିଶ୍ଚୟ ଭାବେ ଜନମାନ୍ୟତା ୟାର ଟ୍ୟାଗଲାଇନ୍ ଦେବାଟା ନିଶ୍ଚୟ। ଆଉ ଇଏ ଆସିଥିଲେ ଡେଙ୍ଗୁ ଭଳ, ଇଏ ଏବେ ଆସିଛନ୍ତି ରସିକ ନାଗର ଚୂଡ଼ାମଣି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।